ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗକୁ। ବର୍ତ୍ତମାନ ଦେଖନ୍ତୁ, ସୁବୁ ତାର ମୁହଁ ନୁଚି ଚାଲିଛି ହେଲା, ମୁଁ ଗାଡ଼ି ଚଲାଉଛି। ତାପରେ ଆମେ ପହଞ୍ଚିଗଲୁ ଜୁଡ଼ିଓରେ। କହିଲା ମୁଁ ଡ୍ରେସ୍ ନେବି ଦିଦିଙ୍କ ବାହାଘର ପାଇଁ, ଲିସୁ ଦିଦିଙ୍କର ଭଉଣୀଙ୍କର ବାହାଘର, ସେଥିପାଇଁ ଆମେ ଯାଇଥିଲୁ ଡ୍ରେସ୍ ଆଣିବା ପାଇଁ। ଏ ଛୁଆଟା କଣ କରେ, ଡ୍ରେସ୍ ଗଲା ବାଛିବାକୁ, କିନ୍ତୁ କଣ ହବ, ଜୁଡ଼ିଓ ଗଲା ଡ୍ରେସ୍ ବାଛିବାକୁ, କିନ୍ତୁ ତା ମନ ପସନ୍ଦ ହେଲାନି, ପୁଣି ସେଠୁ ପଳେଇ ଆସିଲା। ଆସିଲା ପରେ କଣ ମହାରାଣୀ କହିଲେ ପଇସା ବୋଧେ ଧରିକି ଆସିଛନ୍ତି 5-10 ଲକ୍ଷ। ଦେଖିଲା ବେଳକୁ ଜମାରୁ 500 ଟଙ୍କା ଗଣି ପକଉଥାନ୍ତି। ଦେଖନ୍ତୁ, ମତେ 400 ଟଙ୍କା ଦେଲେ, କହିଲେ ରଖି, ମୁଁ 100 ଟଙ୍କା ନେଇକି ଯାଉଛି ଆଇବ୍ରୋ ସେଭ୍ କରି। ମ୍ୟାଡ଼ାମ ମୋର କହିଲେ ମୁଁ ଯାଉଛି, ସେ ପଇସାଟା ରଖିଥାଉ। ତାପରେ ମୁଁ କହିଲି, ତାପରେ ମ୍ୟାମ୍ ଆଇବ୍ରୋ ସେଭ୍ କରିକି ମୁଁ କହିଲି କଣ କିଛି ଖାଇଦଉନ? ନା ନା, ମୁଁ ଲିସୁ ଦିଦିଙ୍କ ବାହାଘର ଖାଇବି, ସେଥିପାଇଁ ବିଶେଷ କରି କିଛି ଖାଇଲିନି। ତାପରେ ଆମେ ବାହାରି ଗଲୁ ମାର୍କେଟ ବିଲ୍ଡିଂ। ତାପରେ କଣ କଲୁ, ମାର୍କେଟ ବିଲ୍ଡିଂରେ ଆମେ ଗାଡ଼ି ପାର୍କିଂ କରିଦେଲୁ। ଗାଡ଼ି ପାର୍କିଂ କରିସାରିଲା ପରେ ଏଠି ଗଜାମୁଗ ଦେଖିଲି। ବିଶ୍ୱାସ କର, ଗଜାମୁଗ ଦେଖିକି ଆଣିଲି। ଇଏ ମ୍ୟାଡ଼ାମ ଦେଖନ୍ତୁ, ନିଜେ ନିଜେ ଗଜାମୁଗ ଖାଇଦେଲେ କି ମତେ କିଛି ଦେଲେନି। ତାପରେ କଣ ଆମେ କଣ ଏପଟ ସେପଟ ଏପଟ ସେପଟ, ବିଶ୍ୱାସ କର 40ଟା ଖଣ୍ଡେ ଦୋକାନ ବୁଲିଲୁ, ଏ ପିଲାର ଗୋଟେ ମନ ବି ପୁରିଲାନି କୋଉ ଗୋଟେ ଡ୍ରେସ। ତାପରେ କଣ କଲି, ମ୍ୟାଡ଼ାମ ବୁଲିବାଲିକି ସେଇ ଦୋକାନରୁ ପୁଣି ସେଇ ଡ୍ରେସଟାକୁ ଧରିକି ଆଇଲି। ଆସିସାରିଲା ପରେ କଣ କଲୁ, ଆମେ ଏଠି ସିଲେଇ ମାରିଲୁ। ସିଲେଇ ମାରି ସାରିଲା ପରେ ଡାଇରେକ୍ଟ ଆମେ ଘରକୁ ଗଲୁ, ତାକୁ ଛାଡ଼ିଲି, ତାପରେ ମୁଁ ଘରକୁ ଗଲି। ଆସିଲା ବେଳକୁ ମ୍ୟାମ୍ ସଜ ହେଇକି ଆସିଲେଣି, କି ସୁନ୍ଦର, ୱାଓ କି ସୁନ୍ଦର। ତାପରେ ଆମେ ସିଧା ବାହାରି ଯାଇଥିଲୁ ଲିସୁ ଦିଦିଙ୍କ ବାହାଘରକୁ। ତାଙ୍କ ବାହାଘର କଣ ପହଞ୍ଚୁ, ଇଏ ଛୁଆଟା ଚକୋଲେଟ ଚୁଚୁମ ଚୁଚୁମା ହଉଛି। ଆମେ ଭାବିଲୁ ବରଯାତ୍ରୀ ବୋଧେ ପଳେଇଲେଣି। ବିଶ୍ୱାସ କର, ଏ ବାଣ ଫାଣ ଫୁଟା ହଉଛି, ଦେଖିଲା ବେଳକୁ ବରଯାତ୍ରୀ ଆସିସାରିଲେଣି। ତାପରେ ଆମେ କଣ କଲୁ, ଯାଇକି ଦେଖାଯାଉ ଏ ଏତେ ସବୁ ମେକଅପ୍ ଫେକଅପ୍ ମାରିକି ଏଠି କଣ, ଓହୋ ତାଙ୍କ ଦିଦିଙ୍କ ବାହାଘର, ମୋର ସରି ଭୁଲି ଯାଇଥିଲି। ତାପରେ କଣ ହେଲା ନା, ଏତେ ଭୋକ ଜୋର ଲାଗିଲା ଯେ ବିଶ୍ୱାସ କର, ସୁବୁ ମୁଁ ସମସ୍ତେ ଖାଇଲି। ଏ ଛୁଆଟା ଖାଇପାରିଲାନି ଯେତେବେଳେ ଲାଷ୍ଟ ବ୍ୟାଗଟାକୁ ମତେ ଓଳେଇ ଦେଇଛି। ଏ ଛୁଆଟା ଦେଖନ୍ତୁ ଖୋଜୁଛି କୋଉଠି ଗୋଟେ ଯଦି ଝିଅ ମିଳିଗଲା ତାକୁ ଟିକେ ନୁଗଡ଼େଇ ଦେ। ଏତିକିରେ ବ୍ଲଗଟି ସରିଗଲା, ପୁଣି ଦେଖା ଗୋଟେ ନୂଆ ବ୍ଲଗରେ।